ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଗୋଟେ ସୁନ୍ଦର ବିଷୟରେ ଆଲୋଚନା କରିବା। ମଣିଷ ଅତ୍ୟଧିକ କ୍ରୋଧିତ ହେବା ଫଳରେ ତାର ମାନସିକ ସ୍ଥିତି ନଷ୍ଟ ହେବା ସହିତ ଦେହରେ ମଧ୍ୟ ଅନେକ ରୋଗ ସୃଷ୍ଟି ହୁଏ ଏଇ କ୍ରୋଧ ଦ୍ୱାରା। ଆଜି ଆପଣମାନଙ୍କୁ କହିବୁ ଏ କ୍ରୋଧ ଶାନ୍ତ ହେବ କିଭଳି ଭାବରେ, କାହିଁକି ନା ଅତି ସୁନ୍ଦର ଭାବରେ କୁହାଯାଇଛି ଯେ କ୍ରୋଧ ଯେ ପ୍ରଳୟର ଜଳ ବୁଡ଼ାଏ ବିବେକ ସକଳ। ମଣିଷର ବିବେକକୁ ନଷ୍ଟ କରିଦିଏ କ୍ରୋଧ। ତେଣୁ ଏ କ୍ରୋଧକୁ କିଭଳି ଭାବରେ ଶାନ୍ତି କରାଯିବ ବା ଶାନ୍ତ କରାଯିବ, ଆଉ ଏ କ୍ରୋଧକୁ କିଭଳି ଭାବେ ନିଜ ଆୟତରେ ରଖାଯିବ, ସେଥିପାଇଁ ଆପଣମାନଙ୍କୁ ଏ ସୁନ୍ଦର ଭିଡ଼ିଓକୁ ଆମ୍ଭେମାନେ ବନାଉଛୁ। ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭିଡ଼ିଓକୁ ଦେଖନ୍ତୁ। କ୍ରୋଧକୁ କିଭଳି ଭାବରେ ଶାନ୍ତ ଆପଣ କରିବେ। ନିଜ କ୍ରୋଧ ଆସିଲା ପରେ ମଣିଷର ସ୍ମୃତି ଶକ୍ତି ମଧ୍ୟ ନଷ୍ଟ ହେବା ସହିତ ବିବେକ ମଧ୍ୟ ନଷ୍ଟ ହୋଇଯାଏ। ସେଇଥିପାଇଁ କ୍ରୋଧ ଯେ ପ୍ରଳୟର ଜଳ ଆଉ ବୁଡ଼ାଏ ବିବେକ ସକଳ, ମଣିଷର ବିବେକ ନଷ୍ଟ କରିଦିଏ କ୍ରୋଧ। ତ ସେଥିପାଇଁ କୁହାଯାଏ କ୍ରୋଧ ଆଉ ବାତ୍ୟା ଦୁଇଟାକ ଏକା ଭଳି ଭାବରେ। ଯେମିତି ବାତ୍ୟା ଗଲା ପରେ କ୍ଷୟକ୍ଷତି ହିସାବ କରାଯାଏ, କ୍ରୋଧ ସେମିତି ଗଲା ପରେ କ୍ଷୟକ୍ଷତି ହିସାବ କରାଯାଏ। କେତେ ଭାଙ୍ଗିଛି, କେତେ ରହିଲା, କିଏ କାହାକୁ ଗାଳି କଲା। କ୍ରୋଧ ସରିଲା ପରେ ମଣିଷ ଭୁଲ ମାଗେ, ନିଜର ବିବେକର ଆଶ୍ରୟ ନିଏ। ତେଣୁ ଆପଣମାନଙ୍କୁ ମଧ୍ୟ ଆଉ ଗୋଟେ ଅନୁରୋଧ କରିବୁ, ଯେଉଁ ନାରୀମାନେ ନାନାଦି ପ୍ରକାର କସ୍ମେଟିକ୍ ଲଗାଉଛନ୍ତି, କ୍ରିମ୍ ଲଗାଉଛନ୍ତି, ଯେତେ କ୍ରିମ୍ ଲଗାଇଲେ ମଧ୍ୟ ସୁନ୍ଦରତା ବଢ଼ିବନି ଯଦି ମଣିଷର ମୁଖମଣ୍ଡଳ ଯଦି କ୍ରୋଧଯୁକ୍ତ ହୁଏ। କାହିଁକି ନା ମୁଖମଣ୍ଡଳରେ ଭୃଙ୍ଗ ସୃଷ୍ଟି ହେବା ସହିତ ବାରମ୍ବାର ରାଗୁଥିବା ଝିଅ, ବାରମ୍ବାର ରାଗୁଥିବା ମହିଳା, ସେମାନଙ୍କ ମୁଖମଣ୍ଡଳ ନଷ୍ଟ ହୋଇଯାଏ ବା ସୁନ୍ଦରତା ନଷ୍ଟ ହୋଇଯାଏ। ଶାନ୍ତ ଆଉ ହସମୁଖୀ ଯଦି ନାରୀମାନେ ରହିବେ, ଜଣେ ଜଣେ କୁହନ୍ତି ଯାହା ହଉ ସେ ନାରୀଟି ତା ମୁଖକୁ ଦେଖିଦେଲା ପରେ ଭାରି ଆନନ୍ଦ ଲାଗେ, କାହିଁକି ନା ଭାରି ହସ ହସ ମୁଖ। ତେଣୁ କୁହାଯାଏ ପ୍ରସନ୍ନଂ ବଦନମ ଧ୍ୟାୟତେ ସର୍ବବିଘ୍ନ ପଳାୟତି, ଅର୍ଥାତ୍ ଯଦି ପ୍ରସନ୍ନ ବଦନ ରହିବ ସର୍ବବିଘ୍ନ ପଳେଇ ଯାଆନ୍ତି। ଜଣେ କୌତୁକରେ ଏ କଥାକୁ କହନ୍ତି, କହିଲେ ବିଘ୍ନ ମଧ୍ୟ ଆସୁଥିଲେ ମଧ୍ୟ ଯଦି ପ୍ରସନ୍ନ ବଦନକୁ ଦେଖିଦେଲା ପରେ ସମସ୍ତ ବିଘ୍ନ ମଧ୍ୟ ପଳାଏ। ଜଣେ ଜଣେ ଲୋକମାନେ ମୁହଁକୁ ଏଭଳି ଭାବରେ କରିଥିବେ ଯେମିତି 160 ତାଙ୍କର କିଏ ଖାଇଯାଇଛି। ମୁହଁଟାକୁ ଅତି କଦର୍ଯ୍ୟ ଭାବରେ, ଅତି ଦୁଃଖଦ ଭାବରେ କରିଥିବେ, ଯେମିତି ମାନେ ବହୁତ କିଛି ଲୁଣ୍ଠନ ହେଇଯାଇଛି ତାଙ୍କ ଦ୍ୱାରା। ଅତି କ୍ରୋଧଯୁକ୍ତ ରହିଲେ ମଣିଷ ତାଙ୍କର କ'ଣ ହୁଏ ନା ରୋଗ ସୃଷ୍ଟି ହୁଏ ଶରୀର ଭିତରେ। ତେଣୁ ଆପଣମାନଙ୍କୁ ଆଜି ଏଇ କ୍ରୋଧ କିଭଳି ଭାବରେ ଦୂର ହେବ ତା ପାଇଁ ଆପଣମାନଙ୍କୁ ବିଭିନ୍ନ ଉପାୟ କହିବୁ, ଆପଣ ନିଶ୍ଚିନ୍ତ ଅବଲମ୍ବନ କରନ୍ତୁ। ଯାହାଙ୍କର କ୍ରୋଧ ନିଜ ଆୟତରେ ରହୁନି, ସେମାନଙ୍କର କ୍ରୋଧ କେମିତି ନିଜ ଆୟତରେ ରହିବ, ସେଥିପାଇଁ ଏ ଭିଡ଼ିଓ। ଆପଣ ଯେତେ ମନେ ରଖିଥାନ୍ତୁ, ଯଦି କ୍ରୋଧ ଆପଣଙ୍କ ଅତ୍ୟଧିକ ପରିମାଣରେ ରହୁଛି, ତେଣୁ ରାଗି ଯାଉଛନ୍ତି ହଠାତ୍, ଦେଖିବେ ଶରୀର ଭିତରେ ଆପଣଙ୍କ ନୂଆ ଭାଇବ୍ରେଟ୍ ସୃଷ୍ଟି ହେଉଛି। ଅନେକ ଲୋକ ରାଗିଗଲା ପରେ ଗୋଟେ ପ୍ରକାର ଥରନ୍ତି, ସେତେବେଳେ ଦେଖିବେ ବ୍ଲଡ଼ ପ୍ରେସର 140ରୁ ଉର୍ଦ୍ଧ୍ୱ ପଳେଇଯିବ। ଯଦି ଆପଣ ସେଇ ସମୟରେ କିଛି କଥା ଅନ୍ୟକୁ କହିଦେଲେ, ଯାହା ରାଗିଛନ୍ତି କହିଲେ, ସିଏ ପଦେ ନିଶ୍ଚିନ୍ତ କହିବ। ତେଣୁ କ୍ରୋଧଟା 440 ବା ବିପିଟା 440 ହେଇଯିବ। ଏମିତିକି ବ୍ରେନ୍ ଷ୍ଟ୍ରୋକ୍ ମଧ୍ୟ ଜଣ ଜଣଙ୍କର କ୍ରୋଧରେ ହୋଇଯାଏ ରାଗିଗଲା ପରେ। ସେଥିପାଇଁ ଯାହା ଉପରେ ଆପଣଙ୍କ ରାଗ ଆସୁଛି, ଆପଣ ତା ସାମ୍ନାରୁ ପଳାନ୍ତୁ। ଇଏ ପ୍ରଥମ ନିୟମ। ଯାହା ଉପରେ ରାଗୁଛନ୍ତି ତା ସାମ୍ନାରୁ ପଳାନ୍ତୁ ବା ସେ ସ୍ଥାନକୁ ପରିତ୍ୟାଗ କରିଦିଅନ୍ତୁ। ଜଣେ ଜଣେ କହନ୍ତିନି, ତୁ ମୋ ସାମ୍ନାରୁ ପଳା, ଅର୍ଥାତ୍ ତାକୁ ଦେଖିଲା ପରେ ଆପଣଙ୍କର ରାଗଟା ବେଶୀ ପରିମାଣରେ ବଢ଼ୁଛି। ଦ୍ୱିତୀୟ, କ୍ରୋଧ ଜୋରରେ ଆସିଲେ ନିଜେ ନିଜର ମୁଖକୁ ମିରର ମାଧ୍ୟମରେ, ଦର୍ପଣ ମାଧ୍ୟମରେ ଦେଖନ୍ତୁ, କ୍ରୋଧ ଆସ୍ତେ ଆସ୍ତେ କମିଯିବ। ଗୋଟେ ଗ୍ଲାସ୍ ପାଣି ପିଅନ୍ତୁ ଆଉ ପଞ୍ଚାକ୍ଷର ମନ୍ତ୍ରକୁ ଜପ କରନ୍ତୁ। ଶିବ ପଞ୍ଚାକ୍ଷର ମନ୍ତ୍ରକୁ ଜପ କରନ୍ତୁ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ 21 ଥର ଜପ କରନ୍ତୁ। ଦେଖିବେ କ୍ରୋଧ ଆସ୍ତେ ଆସ୍ତେ ପ୍ରଶମିତ ହେବାକୁ ଲାଗୁଛି ବା କ୍ରୋଧ ଶାନ୍ତ ହେଉଛି। ପରୀକ୍ଷା କରନ୍ତୁ, ଯଦି ଜୋରରେ କ୍ରୋଧ ଆସିଯାଉଛି, ଶିବ ପଞ୍ଚାକ୍ଷରୀ ମନ୍ତ୍ର ମାତ୍ର 21 ଥର ଜପ କରନ୍ତୁ, ଦେଖିବେ ଆପଣଙ୍କର କ୍ରୋଧ ଆସ୍ତେ ଆସ୍ତେ ଦୂର ହେଇଯିବ। ଖାଲି ସେତିକି ନୁହଁ, କ୍ରୋଧ ସମୟରେ ଯେତେ ଚେଷ୍ଟା କରିବେ ଚୁପ୍ ରହିବା ପାଇଁ, ଦେଖିବେ ସେ ସମୟ କୁଆଡ଼େ ଆସ୍ତେ ଆସ୍ତେ ବଦଳିଯିବ, ନିଶ୍ଚିନ୍ତ କ୍ରୋଧଟା ଶାନ୍ତ ହେଇଯିବ। ଆଉ ପୁଣି ଯିଏ ଚାହୁଁଛନ୍ତି ଯେ ମୁଁ ଦୀର୍ଘାୟୁ ହେବା ପାଇଁ, ସେମାନେ କ୍ରୋଧକୁ ନିଜର ଆୟତରେ ରଖିବା ବା ନିୟନ୍ତ୍ରଣ ରଖିବାର ଆବଶ୍ୟକତା ଅଛି। କାହିଁକିନା ଅତ୍ୟଧିକ ପରିମାଣରେ କ୍ରୋଧ କଲେ ଆପଣଙ୍କର ଆୟୁଷ ମଧ୍ୟ ହାନି ହୁଏ, ଆୟୁଷ ମଧ୍ୟ କମିଯାଏ। ବହୁତ ଆପଣ ଲୋକ ଦେଖିଥିବେ, ବୟସ୍କ ଲୋକମାନେ ଦୀର୍ଘ ସମୟ ଧରି ବଞ୍ଚିଛନ୍ତି। ତା କାରଣ ହେଉଛି ସେମାନେ କାହା ଉପରେ ରାଗନ୍ତି ନାହିଁ, ସବୁବେଳେ ଅତି ସରଳିଆ ଲୋକ। ଦେଖିବେ ବହୁ ଦିନ ପର୍ଯ୍ୟନ୍ତ ବଞ୍ଚିଥିବେ, ସେମାନେ ଦୀର୍ଘାୟୁ ମଧ୍ୟ ହୋଇଛନ୍ତି। ତା କାରଣ ହେଉଛି ସେମାନେ କ୍ରୋଧ ଉପରେ ନିଜର ନିୟନ୍ତ୍ରଣ ରଖିଛନ୍ତି। ସବୁବେଳେ ସାତ୍ତ୍ୱିକ ଭୋଜନ କରନ୍ତୁ, ଏହା ମଧ୍ୟ ଏକ କାରଣ କ୍ରୋଧକୁ ବଢ଼ାଇବା ପାଇଁ। ଯେମିତି ଖାଇବେ ଅନ୍ନ, ସେମିତି ହେବ ମନ। ଯଦି ଆପଣ କ୍ରୋଧ ଅତି ପରିମାଣରେ ବଢ଼ୁଛି, ନିଶ୍ଚିନ୍ତ ସାତ୍ତ୍ୱିକ ଭୋଜନ କରନ୍ତୁ। ବାରମ୍ବାର ଆମିଷ ଭୋଜନ କଲେ କ୍ରୋଧଟା ନିୟନ୍ତ୍ରଣରେ ରହେ ନା, ମନଟା ଆପଣଙ୍କର କ'ଣ ହେବ ନା ବେଶୀ ପରିମାଣରେ ଉତ୍ତ୍ୟକ୍ତ ହେବ, କାହିଁକିନା ଇଏ ଉତ୍ତେଜନାମୂଳକ ଖାଦ୍ୟ। ସେଥିପାଇଁ ଶାସ୍ତ୍ର ବାରଣ କରିଛନ୍ତି, ଯେମିତି ଅନ୍ନ ଖାଇବେ ସେମିତି ମନ ହେବ। ତାମସିକ ଖାଦ୍ୟରେ କ୍ରୋଧଟା ବହୁତ ପରିମାଣରେ ବଢ଼ିଥିବା ହେତୁ ତାମସିକ ଖାଦ୍ୟକୁ ପରିତ୍ୟାଗ କରନ୍ତୁ। ଖାଲି ସେତିକି ନୁହଁ, ସନ୍ଧ୍ୟା ସମୟରେ କେବେ ବି ଆପଣ ଭୋଜନ କରନ୍ତୁ ନାହିଁ। ସନ୍ଧ୍ୟା ସମୟରେ ଭୋଜନ କଲେ କ୍ରୋଧ ମଧ୍ୟ ପରିବ୍ୟାପ୍ତରେ ବଢ଼ିଥାଏ। ତେଣୁ ଆହାର, ନିଦ୍ରା, ମୈଥୁନ ସେଇଥିପାଇଁ ସନ୍ଧ୍ୟା ସମୟରେ ନିଷିଦ୍ଧ କରାଯାଇଛି। ଆପଣ ମନେ ରଖିବେ, କ୍ରୋଧକୁ ଶାନ୍ତି କରିବା ପାଇଁ ପାଣି ଗ୍ଲାସଟେ ପିଅନ୍ତୁ, ପଞ୍ଚାକ୍ଷର ମନ୍ତ୍ର ଜପ କରନ୍ତୁ। ତା ସହିତ ନିଜ କ୍ରୋଧକୁ ନିଜ ଆୟତ୍ତରେ ରଖିବା ପାଇଁ କ'ଣ କରନ୍ତୁ ନା, ଯାହା ଉପରେ କ୍ରୋଧ ଆସୁଛି ତା ସାମ୍ନାରୁ ପଳେଇ ଯାଆନ୍ତୁ, ନହେଲେ ଆପଣଙ୍କର କ୍ରୋଧ ଶାନ୍ତ ବିଲକୁଲ ହେବନି। ତେଣୁ ଏହା ହେଉଛି କ୍ରୋଧକୁ ନିଜର ଆୟତ୍ତରେ ରଖିବା ପାଇଁ ଇଏ ହେଉଛି ନିଶ୍ଚିନ୍ତ ଗୋଟିଏ ବାଟ। ଆପଣ ଦେଖନ୍ତୁ, ପରୀକ୍ଷା କରନ୍ତୁ, ଦେଖିବେ କ୍ରୋଧ ଆସ୍ତେ ଆସ୍ତେ କ'ଣ ହେଉଛି ନା ଶାନ୍ତିରେ ପରିଣତ ହୋଇଯାଉଛି ବା ଶାନ୍ତ ହୋଇଯାଉଛି। ନିଜ କ୍ରୋଧକୁ ଆୟତ୍ତ କରିବା ପାଇଁ ୟାଠୁ ବଡ଼ ଉପାୟ କିଛି ନାହିଁ। ପଞ୍ଚାକ୍ଷର ମନ୍ତ୍ର ଜପ ସହିତ ପାଣି ଗ୍ଲାସ୍ ପିଇ ଦର୍ପଣ ନିଜ ମୁଖକୁ ଅନେଇବା, ଆଉ ତା ସହିତ ତା ସାମ୍ନାରୁ ପଳେଇବା, ଯେତେ ପରିମାଣରେ ଚୁପ୍ ରହିବା, ଆଉ ସବୁବେଳେ ନିଜେ ହସମୁଖ ରହିବା। ଗୀତା ଶାସ୍ତ୍ର ଆଦି ଭାଗବତର ପଠନ ଫଳରେ ଆପଣ ନିଶ୍ଚିନ୍ତ କ୍ରୋଧ ଉପରେ ଆୟତ୍ତ ରଖିପାରିବେ। ଏ ମନ ସ୍ଥିର କରିବାରେ ଗୋବିନ୍ଦ ବିନା କେଉଁ ପାରେ। ତେଣୁ ମନକୁ ସ୍ଥିର କରିବା ପାଇଁ ଭଗବତ ଚିନ୍ତନ କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ଯୋଗ ଅଭ୍ୟାସ କରନ୍ତୁ, ଆଉ ସଶାସ୍ତ୍ର ପଠନ କଲେ କ୍ରୋଧ ଆସ୍ତେ ଆସ୍ତେ କ'ଣ ହେବ ନା ପ୍ରଶମିତ ହେବ। ବହୁତ ଲୋକ କୁହନ୍ତି, ଆଗରେ ଯେତେ ଜୋରରେ ରାଗୁଥିଲି, ନିଶ୍ଚିନ୍ତ ସେ କ୍ରୋଧ ମୋର କୁଆଡ଼େ ପଳେଇଗଲାଣି। କାହିଁକିନା ସେମାନେ ସଂଯତ ହେବାକୁ ଲାଗିଲେଣି। ରାଗିକି ଯେ ଆମେ କିଛି ଗୋଟେ ଠିକ୍ କରିଦେବା ତାହା ନୁହଁ, କାହିଁକିନା ବେଳେବେଳେ କ୍ରୋଧରେ ନେଇଥିବା ଡିସିସନ୍ ବଡ଼ ଭୁଲ ହେଇଯାଏ, ଆଉ ପରବର୍ତ୍ତୀ ସମୟ ଭିତରେ ଆମେ ପସ୍ତେଇବାକୁ ପଡ଼େ। ତେଣୁ କ୍ରୋଧରେ କୌଣସି ବି ଡିସିସନ୍ ନିଅନ୍ତୁ ନାହିଁ, କିଛି ସମୟ ଚୁପ୍ ହେଇ ରହିଯାଆନ୍ତୁ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଦେଖିବେ କ୍ରୋଧ ଆସ୍ତେ ଆସ୍ତେ ପ୍ରଶମିତ ହେଇଯିବ। ଏହା କଲେ ଆପଣଙ୍କ ନିଶ୍ଚିନ୍ତ ମଙ୍ଗଳ ହେବ। ଯେଉଁମାନେ ପଚାରିଥିଲେ କ୍ରୋଧକୁ କେମିତି ସଂଯମ ରଖିବୁ, ଏହା ଥିଲା ତାର ଉପାୟ। ରାମବାଣ ଭଳି କାର୍ଯ୍ୟ କରିବ ଏହିସବୁ ଉପାୟ ନିଶ୍ଚିନ୍ତ ମାନନ୍ତୁ। ଖାଲି ମାନିବା ନୁହଁ, ଏ ଭିଡ଼ିଓକୁ ଯଥା ଶୀଘ୍ର ଆପଣ ଅନ୍ୟ ପାଖକୁ ପଠାନ୍ତୁ ଯେଉଁମାନେ କ୍ରୋଧରେ ଭୁଲ କରନ୍ତି। ବହୁତ ଲୋକ କ୍ରୋଧରେ ଅନ୍ୟକୁ ମାରିଦେବାକୁ ମଧ୍ୟ ପଛାନ୍ତି ନାହିଁ, ଅନ୍ୟକୁ ଗାଳିଗୁଲଜ କରିବାକୁ ପଛାନ୍ତି ନାହିଁ। ପରବର୍ତ୍ତୀ ସମୟରେ ସେମାନେ ଭୁଲ ସ୍ୱୀକାର କଲା ବେଳକୁ କାଠଗଡ଼ା ଭିତରେ ବା ଜେଲରେ ଥାନ୍ତି ସେମାନେ। ଯେ କ୍ରୋଧବଶତଃ ମୁଁ ଜଣକୁ ଜଣେ ମାରିଦେଲି, ଯେ କ୍ରୋଧବଶତଃ ଜାବଡ଼ାଟିଏ ପକେଇଲି, ତାର ପ୍ରାଣବାୟୁ ଉଡ଼ିଗଲା। ତେଣୁ କ୍ରୋଧଟା ହେଉଛି ମୁଖ୍ୟ। ତେଣୁ କ୍ରୋଧରେ ବୁଦ୍ଧିନାଶ ହୋଇଯାଏ। ତ ସେଥିପାଇଁ ଏ ଭିଡ଼ିଓକୁ ଯେତେ ଆପଣ ସେୟାର କରିବେ, ଅନ୍ୟ ପାଖରେ ପହଞ୍ଚାଇବେ, ହୁଏତ ଏଇ ଭିଡ଼ିଓ ମାଧ୍ୟମରେ ତାଙ୍କର କିଛି ପରିବର୍ତ୍ତନ ହେଲେ ଆମ ଭିଡ଼ିଓ ବନେଇବା ସାର୍ଥକ ହେଇଯିବ। ଭାବ ଦିବାକର ଚ୍ୟାନେଲ ସହିତ ଆପଣ ଯୋଡ଼ି ରୁହନ୍ତୁ। ଏହାପରେ ଅନେକ ଲୋକ ପଚାରିଛନ୍ତି ଋଣରୁ କେମିତି ମୁକ୍ତି ହେବ, ସେ ଉପରେ ଗୋଟେ ଭିଡ଼ିଓ ବନାନ୍ତୁ। ବହୁତ କର୍ଜରେ ଲୋକମାନେ ଆତ୍ମହତ୍ୟା କରୁଛନ୍ତି। ଏହାପରର ଭିଡ଼ିଓ ଆମେ ନିଶ୍ଚିନ୍ତ ବନେଇବୁ। ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭାବ ଦିବାକର ଚ୍ୟାନେଲକୁ। ଭାବରେ ଭାବରେ ଶୁଣିବା ମହାପ୍ରଭୁଙ୍କ କଥା, କିଛି ସନ୍ଦେଶ ଉପଦେଶ ସହିତ ମାଳିକାର କଥା। ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାପରର ଭିଡ଼ିଓ ଆମେ ନିଶ୍ଚିନ୍ତ ଏହା ଉପରେ ବନେଇବୁ, କର୍ଜରୁ କେମିତି ମୁକ୍ତି ପାଇବୁ। କାହିଁକିନା ପୂର୍ବ ଭିଡ଼ିଓ ଆମେ ବନେଇଥିଲୁ, ବହୁତ ଭଲ ପାଇବା ଆମକୁ ମିଳିଥିଲା। ମଦ କେମିତି ଆପଣମାନେ ଛାଡ଼ିବେ, ଏଇ ଭିଡ଼ିଓ ମାଧ୍ୟମରେ ଭାବ ଦିବାକର ଚ୍ୟାନେଲକୁ ଆପଣ ଦେଖନ୍ତୁ। ତା ସହିତ ଆପଣଙ୍କ ପିଲା ମୋବାଇଲରେ ଧରି ଖେଳୁଛି, ପାଠ ପଢ଼ୁନି, ସବୁବେଳେ ମୋବାଇଲ ଦେଖିବାର ବ୍ୟସ୍ତ, ସିଏ କେମିତି ପାଠ ପଢ଼ିବ, ସେ ଭିଡ଼ିଓ ଗୁଡ଼ିକ ଆପଣ ଦେଖନ୍ତୁ, ଆମ ଭିଡ଼ିଓରେ ରହିଛି। ଆପଣ ନିଶ୍ଚିନ୍ତ ତାକୁ ଦେଖିବା ସହିତ ନିଜ କାର୍ଯ୍ୟରେ ଲଗାନ୍ତୁ। ସ୍ୱାମୀ ସ୍ତ୍ରୀର ଝଗଡ଼ା କେମିତି ତୁଟିବ, ଏସବୁ ଉପରେ ଆମେ ଭିଡ଼ିଓ ବନେଇ ସାରିଛୁ। ଆପଣ ନିଶ୍ଚିନ୍ତ ଦେଖି କିଛି ମାନିଲେ ଆମର ନିଶ୍ଚିନ୍ତ ଭିଡ଼ିଓ ବନେଇବା ସାର୍ଥକ ହେବ, ଆପଣଙ୍କୁ ଏ ଉପଦେଶ ଦେବା ସାର୍ଥକ ହେବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।